ପଲ୍ୟୁସନ୍ ସାର୍ଟିଫିକେଟ୍ ଆଗରୁ ବି ରହୁଥିଲା ବାଉଣ୍ଡ ଲୋକଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ପୁରା ନିହାତି ପଲ୍ୟୁସନ୍ ସାର୍ଟିଫିକେଟ୍ ନହେଲେ 1 ତାରିଖରୁ ଲୋକ ପେଟ୍ରୋଲ ପକାଇ ପାରିବେନି। ସେଥିପାଇଁ ଚାଲାଣ କାଟିବା ପାଇଁ ଆମେ ବର୍ତ୍ତମାନ ଦେଖୁଛେ ଟ୍ରାଫିକ୍ ଥାନା ପାଖରେ ପୁରା ଏତେ ଲମ୍ବା ଲାଇନ୍ ଲାଗିଛି ଯେ ଗୋଟିଏ ଲାଇନ୍ ନୁହଁ, ବୁଲିକି ଗୋଟେ ସର୍କଲ୍ ହେଇଗଲାଣି ଲାଇନ୍।
ଏଇଟା ମୁଁ କହିବି, ଏଇଠି ଲାଇନ୍ ଲାଗିବା କିଛି ଜରୁରୀ ନାହିଁ। ଗଭର୍ଣ୍ଣମେଣ୍ଟ ବହୁତ ଅନଲାଇନ୍ର ସୁବିଧା କରିଦେଇଛନ୍ତି। ଆପଣ ଘରେ ବସି ଅନଲାଇନ୍ରେ, ଯାହା ପାଖରେ ଏଇଭଳିଆ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ବା ଲ୍ୟାପଟପ୍ ଅଛି ବା ଡେସ୍କଟପ୍ ଅଛି, ସେ ଘରେ ବସିକି ଆରାମସେ ତାଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ବା ଇଣ୍ଟରନେଟ୍ରେ ସେମାନେ ତାଙ୍କର ଫାଇନ୍ ପଇଠ କରିପାରିବେ। ଏଇଠି ଛିଡ଼ା ହେବାର କିଛି ଆବଶ୍ୟକତା ନାହିଁ। ଏଇ କାଉଣ୍ଟର କେବଳ ଗୋଟା ହିଁ ଅଛି। ମୁଁ ନିଜ ତରଫରୁ ଚିନ୍ତା କରିକି କରିଥିଲି, ଯେଉଁ ମା ବାପାମାନେ ବା ଯେଉଁ ଲୋକମାନେ ଯେଉଁମାନଙ୍କ ପାଖରେ ଟଚ୍ ପ୍ୟାଡ଼୍, ଏ ଯେଉଁ କିପ୍ୟାଡ଼୍ ଫୋନ୍ ଅଛି, ତାଙ୍କ ପାଖରେ ଆଣ୍ଡ୍ରଏଡ଼୍ର ସୁବିଧା ନାହିଁ, କାଳେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ, ତାଙ୍କୁ କେବଳ ସୁବିଧା ଦେବା ପାଇଁ ମୁଁ ଗୋଟେ ଧାଡ଼ିଟା, ଏଇ କାଉଣ୍ଟରଟା ଖୋଲିଥିଲି। କିନ୍ତୁ ଦେଖିଲା ବେଳକୁ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଗୋଟେ ସମସ୍ତେ ଧରିଛନ୍ତି, କିନ୍ତୁ ଏଠି ଧାଡ଼ିରେ ଛିଡ଼ା ହେଇଛନ୍ତି। ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଠି ଦେଖନ୍ତୁ ମୁଁ ଲେଖିଛି, ଆପଣମାନେ ଏହି ସାଇଟ୍କୁ ଯାଇ ଆପଣଙ୍କର ଫୋନ୍କୁ ଫାଇନ୍କୁ ଫୋନ୍ ସାହାଯ୍ୟରେ ଅନଲାଇନ୍ରେ ଭରିପାରିବେ। ଆପଣ echallanparivahan.government.inରେ ବି ଭରିପାରିବେ, vcode.government.inରେ ବି ଆପଣ ଭରିପାରିବେ। ଏଇଠି ଲମ୍ବା ଧାଡ଼ି କରିବାର କିଛି ଅସୁବିଧା ମାନେ ଦରକାର ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଆମର ପରିବହନ ବିଭାଗ ଅଛି, ସେ ଭିଡ଼ିଓଟେ ବି କରିକି ଛାଡ଼ିଛନ୍ତି ଯେ କେମିତି ଆପଣ ଘରେ ବସିକି ମୋବାଇଲରେ ଚଲାନ ଦେଇପାରିବେ। ଦେଖନ୍ତୁ, payment of e challan under OTS scheme। ସେ କେମିତି ଆପଣ କ'ଣ କରିବେ, ଅନଲାଇନ୍କୁ ଗଲେ କେମିତି ଗୋଟେ ଗୋଟେ ନୂଆ ପେଜ୍ ଖୋଲିବ, କେମିତି ଆପଣ ଗୋଟେ ପରେ ଗୋଟେ ଅଲଗା ପେଜ୍କୁ ଯାଇକି ନିଜର ପେମେଣ୍ଟଟାକୁ ଘରେ ପଇଠ କରିପାରିବେ, ତାର ବି ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକ ଟିକେ ୟାକୁ ଗ୍ରହଣ କରିବା ପାଇଁ ଏବେ ଏତେ ଇଏ ହେଇପାରୁନାହାନ୍ତି। ହେଇପାରୁଛି, ଫେସବୁକ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଲେଖୁଛନ୍ତି, କିନ୍ତୁ ନିଜେ ବୁଝିପାରୁନାହାନ୍ତି ଯେ ଘରେ ବସିକି ବି ତାଙ୍କର ଯେଉଁ ଚଲାନଟାକୁ ସେମାନେ ପଇଠ କରିପାରିବେ। ଏଇଟା ତ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରିବି ଯେ ଆମେ ରୋଡ଼ ଡିସିପ୍ଲିନରେ ରହିବା ଆଉ ଚେଷ୍ଟା କରିବା ଯେ ଆମ ହାତରେ କୌଣସି ଭୁଲ ନ ହେଉ, ଯାହାଫଳରେ ଆମର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଆମେ ଚଲାନ ଆକାରରେ ଆମେ ଆଉ କାହାକୁ ଦେବା। ସବୁଠୁ ବଡ଼ ଜିନିଷ ହେଉଛି, ଆମେ 7 ଦିନ ଯଦି ଅଭ୍ୟାସ କରିବା ହେଲମେଟ୍ ଖଣ୍ଡେ ଆମେ ପିନ୍ଧିବାର ବା ସିଟ୍ ବେଲ୍ଟ ପିନ୍ଧିବାର, ଏଇଟା ଅଭ୍ୟାସରେ ପରିଣତ ହେଇଯିବ। ଆଉ ଏତିକି ହେଲା କଥା। ଯେମିତି ଆମେ ବାର୍ଥଡେକୁ ଅନଲାଇନ୍ ଆମେ ମୋବାଇଲରେ କ'ଣ କରୁଛେ, ଆଲାର୍ମ ସିଷ୍ଟମରେ ରଖୁଛେ ସାଙ୍ଗମାନଙ୍କର ନିଜର, ସେମିତି ମଧ୍ୟ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ ଏବଂ ପଲ୍ୟୁସନକୁ 5 ଦିନ ବା 7 ଦିନ ଆଗରୁ ଏକ୍ସପାୟରି ହେବାର ଆପଣ ଆଲାର୍ମ ସିଷ୍ଟମ ରଖିଦିଅନ୍ତୁ, ସୋ that ଆପଣ ଆଲାର୍ମରେ ଜାଣିପାରିବେ ଯେ ମୋର 7 ଦିନ ପରେ ମୋର ପଲ୍ୟୁସନ୍ ଏକ୍ସପାୟାର ହେବାର ଅଛି। ଆପଣ ମନେ ରଖିନାହାନ୍ତି, ପୁରୀ ଗଲେ, ଆସିଲା ବେଳକୁ 10,000 ଟଙ୍କା କଟିଗଲା। କଟିଗଲା ପରେ ମେସେଜଟା ଆସିଲା, ସେତେବେଳେ ଆପଣ ଜାଣିଲେ, ଆରେ ଆରେ, ମୋର ଇନ୍ସୁରାନ୍ସ, ମୋର ପଲ୍ୟୁସନଟା କଟିଯାଇଛି। ତାହେଲେ ସେଇଟା ବହୁତ ମହଙ୍ଗା ପଡ଼ୁଛି। ତାର ସହଜ ଉପାୟ ହେଉଛି, ନିଜେ ନିଜର ମୋବାଇଲରେ ଚେକ୍ କରନ୍ତୁ ଆପଣଙ୍କ ପଲ୍ୟୁସନ୍ ଅଛି ନା ନାହିଁ। ପଲ୍ୟୁସନ୍ ଏକ୍ସପାୟାର ହେବାର 7 ଦିନ ପୂର୍ବରୁ ନିଜର ମୋବାଇଲରେ ଆଲାର୍ମ ଦେଇକି ତାକୁ ଯଥା ସମୟରେ ଅପଡ଼େଟ୍ କରନ୍ତୁ। ଆଉ ଏଜ୍ ଏ ସିଟିଜନ୍ ଆପଣଙ୍କର ଦାୟିତ୍ୱ ଅଛି, ମୋର ଦାୟିତ୍ୱ ଅଛି, ଆମ ସମସ୍ତଙ୍କ ଦାୟିତ୍ୱ ଅଛି, ରାସ୍ତାର ଯେଉଁ ନିୟମ ଅଛି ତାକୁ ଆମେ ପାଳନ କରିବା। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ଭୁଲ କମ୍ କରିବାକୁ ଚେଷ୍ଟା କରିବା। ଭୁଲ ସମସ୍ତଙ୍କ ହାତରେ ହୁଏ, ଭୁଲ କମ୍ କରିବାକୁ ଚେଷ୍ଟା କରିବା। ଆଉ ଯେମିତି ଆମକୁ କିଏ ଫାଇନ୍ ପକାଇ ନପାରୁ, ସେଇଟା ଆମ ହାତରେ ଅଛି। ଆମକୁ କିଏ କ'ଣ ଜବରଦସ୍ତି ଫାଇନ୍ ପକାଇଦେବ? ଆମେ ଭୁଲ କରିବା ନାହିଁ, ହେଲମେଟ୍ ପିନ୍ଧିବା, ରଙ୍ଗ ରୁଟ୍ରେ ଗାଡ଼ି ଚଲେଇବା ନାହିଁ, ଯଥାସ୍ଥାନରେ ପାର୍କିଂ କରିବା, ସିଟ୍ ବେଲ୍ଟ ଲଗାଇବା, ମୋବାଇଲ ଫୋନ୍ କଥା ହେଇ ଗାଡ଼ି ଚଲେଇବା ନାହିଁ। ଏଇସବୁ ଜିନିଷ ଯଦି ଥରେ ଅଭ୍ୟାସରେ ପରିଣତ ହେଇଯିବ କି ଆପଣଙ୍କୁ ଚଲାନ କେବେ ଇସ୍ୟୁ କରିପାରିବ ନାହିଁ। ଆମେ ନିଜକୁ ସୁଧାରିବା, ଆପଣ ଆପଣଙ୍କୁ ସୁଧାରିବେ, ଦେଶଟା ଆପେ ଆପେ ସୁଧୁରିଯିବ।
ହେଇଗଲାଣି ତ ଘଣ୍ଟା, ଅଧଘଣ୍ଟା ହେଇଗଲା ଆଜ୍ଞା।
ଫାଇନ୍ ଅଛି?
ଆଜ୍ଞା, ଫାଇନ୍ ଅଛି।
ଏପର୍ଯ୍ୟନ୍ତ କଟା ହେଇନି?
ନା।
ଆପଣ ଅନଲାଇନ୍ କାହିଁ କାଟିଲେନି ଆପଣ?
ନା, ଅନଲାଇନ୍ ଆଜ୍ଞା।
ୟୁଥ୍ ଜେନେରେସନରେ ଯାଉଛନ୍ତି।
ଆଜ୍ଞା।
ଆପଣଙ୍କୁ ଜଣା ଅଛି ଯେ ଇଣ୍ଟରନେଟର ସୁବିଧା କ'ଣ, ଡିଜିଟାଲ ଇଣ୍ଡିଆରେ ଆମେ ବଞ୍ଚୁଛେ, ଆପଣ କାହିଁ ଆସି ଏଠି ଲମ୍ବା ଲାଇନରେ ରହିବେ?
ନା, ଅଲରେଡ଼ି ଆଜ୍ଞା, ମୁଁ ଅଲରେଡ଼ି କାଟି ସାରିଛି। କାଟିଦେଲା ପରେ କି ଆମର ଯେବେ ଚାଲାଣ କଟି ସାରିଲା, ଚାଲାଣ କଟି ସାରିଲା ପରେ ଏବେ ଜଣାପଡ଼ୁଛି କି ଆମକୁ ଆଉଥରେ ଯେହେତୁ ପଲ୍ୟୁସନ୍ କରିବାକୁ ପଡ଼ୁଛି, ପଲ୍ୟୁସନ୍ କରିବାକୁ ଗଲେ ଚାଲାଣ କାଟିବାକୁ ପଡ଼ୁଛି।
ପଲ୍ୟୁସନ ପାଇଁ ତ ଆପଣଙ୍କର ଯଦି ଫାଇନ୍ ନାହିଁ ଆପଣଙ୍କ ନାଁରେ ଚାଲାଣ
ନାଇଁ, ଆମର ଯାହା ନାଁରେ ବାପା ମାନେ ଗାଡ଼ି ଅଛି ବାପାଙ୍କ ନାଁରେ କ'ଣ ଡ୍ରାଇଭିଂ ଲାଇସେନ୍ସ ଆସିବ କି? ତ ଆମ ନାଁରେ ଡ୍ରାଇଭିଂ ଲାଇସେନ୍ସ, ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସ ଆସୁଛି। ତ ଡ୍ରାଇଭିଂ ମୁଁ ଗାଡ଼ି ଚଲାଉଛି ନା, ମୋ ନାଁରେ ଡ୍ରାଇଭିଂ ଲାଇସେନ୍ସ।
କେବଳ ଓଟିପିଟା ଆସିଲେ ହେଇଯାଉଛି ପଲ୍ୟୁସନ।
ଓଟିପି ନାହିଁ ବର୍ତ୍ତମାନ।
ସେମ୍ କେସ୍ ମ୍ୟାଡ଼ାମ୍। ଗାଡ଼ି ମୋର ଗୋଟେ ବି ଫାଇନ୍ ନଥିଲା। ମୁଁ କାଲି ପଲ୍ୟୁସନ୍ କାଟିଦେଲି। ପଲ୍ୟୁସନ୍ କରିବା ପରେ ଅଧଘଣ୍ଟା ପରେ ମୋତେ ଆସୁଛି ଯେ ନୋ ଡିଏଲ୍ର 1000 ଟଙ୍କା ଫାଇନ୍। ମୁଁ ସେଇଟା ବୁଝିବା ପାଇଁ ଆସିଛି ଯେ ଅନଲାଇନ୍ ଦେବାର କିଛି ଅସୁବିଧା ନାହିଁ, କିନ୍ତୁ ଜାଣିବ କେମିତି? ମୋର ତ ଗାଡ଼ି 20 ବର୍ଷର ଗାଡ଼ି।
ଗାଡ଼ି 20 ବର୍ଷର ଅପଡ଼େଟ୍ ସବୁ ଅଛି, ପଲ୍ୟୁସନ୍ ନଥିଲା, ମୋର ବି ଫାଇନ୍ ନଥିଲା, ପଲ୍ୟୁସନ୍ କାଟିଦେଲି। ପଲ୍ୟୁସନ୍ କଟା ହେଲା ପରେ ଅଧଘଣ୍ଟା ପରେ ଆସୁଛି ନୋ ଡିଏଲ୍ର ଫାଇନ୍। ତ ବାପାଙ୍କ ନାଁରେ ଗାଡ଼ି ଅଛି, ବାପା ତ ବାପାଙ୍କ ଗାଡ଼ି ଚଲେଇବା ହିଁ ଜଣା ନାହିଁ, ଲାଇସେନ୍ସ ଆସିବ କୁଆଡ଼ୁ? ତ ସେଇଟା ବୁଝିବା ପାଇଁ ଆସିଛୁ ଯେ ଆର ମାନେ ସଲ୍ୟୁସନ୍ଟା କ'ଣ, ମାନେ ଆଇଦର ବାପାଙ୍କ ନାଁରୁ ପୁଣି ଆମକୁ ଗାଡ଼ି ଆଣିବାକୁ ପଡ଼ିବ ନା କ'ଣ? କାରଣ ବାରମ୍ବାର ତ ସେଇ ଜିନିଷ ହେବ। ଯେତେବେଳେ ଧରନ୍ତୁ ଆସିବ, ବାପାଙ୍କ ନାଁରେ ତ ଲାଇସେନ୍ସ ନାହିଁ, ବାପା ବି ଗାଡ଼ି ଚଲେଇବା ଜାଣିନାହାନ୍ତି ବାଇକ୍। ତ ସେଇଥିପାଇଁ ମୋର ପଲ୍ୟୁସନ୍ ପରେ ହାଫ୍ ଆନ୍ ଆୱାର ପରେ ଆସିଲା ଯେ ମାନେ ନୋ ଡ୍ରାଇଭିଂ ଲାଇସେନ୍ସର ଫାଇନ୍ 1000।
ଆପଣ କ'ଣ କରିବେ ଏହାପରେ, ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ନେବୁ ଅପେକ୍ଷାରେ ତ ଅଛୁ, ଦେଖାଯାଉ ଲାଇନ୍ ଯାଇକି ଦେଖା କରି କଥା ହେଇକି ଯିବା ପାଇଁ। କିନ୍ତୁ ଏହା ଏତେ ଜଲ୍ଦି ଏଇଟା ପଦକ୍ଷେପ ନେବା ପୂର୍ବରୁ ସରକାର ଗୋଟେ ମାସକୁ ଗୋଟେ ନୋଟିସ୍ ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଆଉ ମାତ୍ର 6 ଦିନ।
6 ଦିନ ଭିତରେ ଆପଣ ଦେଖୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ତା ଭିତରେ ଆମେ ବି ଲାଇନ୍ରେ ଅଛୁ।
ବଡ଼ ଦିନ, ନୂଆ ବର୍ଷର ସେଲିବ୍ରେଟ୍ କରିବେ, ତା ଭିତରେ ଗୋଟେ ଏଇ ଯୋଉ ପଲ୍ୟୁସନ୍ ସାର୍ଟିଫିକେଟର ଯୋଉ ଆସିଲା ବ୍ୟବସ୍ଥା, ତାକୁ ଆପଣ କେମିତି ଦେଖୁଛନ୍ତି?
ନୂଆ ବର୍ଷରେ ଉତ୍ସବ ଦେଖୁଛନ୍ତି ବୋଲି ଏଇଟା ଗୋଟେ ମାସ ଆଗରୁ ନେଇଥିଲେ ଟିକେ ଭଲ ହେଇଥାନ୍ତା। ଯେହେତୁ ଏତେ ଶୀଘ୍ର 6 ଦିନ ଭିତରେ ନିଜ ନୋଟିସ୍ ବି ନୁହେଁ, ବିନା 6 ଦିନ ଭିତରେ ଆମେ ନିଜ କାର୍ଯ୍ୟକ୍ରମ ସାରି, ଡ୍ୟୁଟି ସାରି ମଧ୍ୟ ଏତେ ଲାଇନ୍ରେ ଥିବାକୁ ପଡ଼ୁଛି। ଏଇଟା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମମାନଙ୍କୁ।
ମୁଁ ମ୍ୟାମ୍ ସକାଳୁ ଯାଇଥିଲି। ଆକ୍ଚୁଆଲି ଯେତେବେଳେ ଗାଡ଼ି ରେଜିଷ୍ଟ୍ରେସନ୍ କଲୁ, ନମ୍ବର ଦେଇନଥିଲେ, ତ OTP ଫୋଟିପି କିଛି ଆସେନି, ଚାଲାଣ ବି ଜଣାପଡ଼େନି। RTO ଗଲା ପରେ ସେ ସେଠି ବହୁତ ସମୟ ଛିଡ଼ା ହେଲୁ। ତାପରେ କହିଲେ ଆପଣଙ୍କର ଏଜି ଛକ ଯାଆନ୍ତୁ। ଏଜି ଛକରେ ଆସି ଛିଡ଼ା ହେଇଛୁ। କାଲି ସେମିତି ପଲ୍ୟୁସନ୍ ପାଇଁ ଛିଡ଼ା ହେଇଥିଲି, ଦେଖିଲା ବେଳକୁ ଗାଡ଼ିରେ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ। ତ ଯେହେତୁ ନଥିଲା, ସେ କହିଲେ ଆପଣ RTO ଯାଆନ୍ତୁ, ନମ୍ବରଟାକୁ ଅପଡ଼େଟ୍ କରିବେ। ବହୁତ ହଇରାଣ କରୁଛନ୍ତି, ଆଉ କ'ଣ କରିବା? ତାପରେ ଟାଇମିଂ ବି ଦେଲେ ଟିକେ ଲୋକ।
ଏଠି କାହିଁକି ଆସିଛନ୍ତି? ଚାଲାଣ ଅଛି?
ଚାଲାଣ ଅଛି, ଆକ୍ଚୁଆଲି ମୁଁ ଜାଣିନଥିଲି। RTO ଗଲା ପରେ ସେ କହୁଛନ୍ତି ଆପଣଙ୍କର ଗୋଟେ ଫାଇନ୍ ଅଛି।
ଆପଣ ଚାହିଁଥିଲେ RTOରେ ଜଣେଇକି ଆକୁ ଅନଲାଇନ୍ କରିପାରିଥାନ୍ତେ।
ହେଉନି ମ୍ୟାଡ଼ାମ୍। ସେ କହିଲେ ଆମ ପାଖେ ଏଇଟା କରିହେବନି, ଆପଣ ଏଜି ଛକ ଯାଆନ୍ତୁ। ଖାଲି ଅଯଥା ହଇରାଣ କରିବା କଥା ଲୋକମାନଙ୍କୁ ଆଉ।
କିନ୍ତୁ ଏଠି ଆମକୁ ସାର୍ କହିଲେ, ରାଣା ସାର୍, ଯେ ଅନଲାଇନରେ କାମ ହେଇପାରିବ, ବେକାର ଲୋକ ଆସି ଏଠି ହତାଦର।
ଆଜ୍ଞା, ନାଇଁ ମ୍ୟାମ୍, ଅନଲାଇନ୍ରେ ସେ କହିଦେଉଛନ୍ତି ଅନଲାଇନ୍ରେ, କିନ୍ତୁ ହେଉନି। ଯେହେତୁ ଆପଣଙ୍କର ନମ୍ବର ଅପଡ଼େଟ୍ ନାହିଁ, ଆପଣଙ୍କର ହେଇପାରିବ ନାହିଁ।
ଆଚ୍ଛା, ନମ୍ବର ଆପଣଙ୍କର ଲିଙ୍କ ନଥିଲା।
ଆଜ୍ଞା।
ଠିକ୍ ଅଛି।
ତ ସେଇଥିପାଇଁ ଅସୁବିଧା ମ୍ୟାମ୍।
ସରକାର ଏ ଯୋଉ ହଠାତ୍ ଆଣିଲେ ଗୋଟେ ବିନା
ଟିକେ ଟାଇମିଂ ଦେଲେ ଭଲ ହୁଅନ୍ତା, ଲୋକ ଜନସାଧାରଣ ସଚେତନ ବି ହୁଅନ୍ତେ।
ଟିକେ କୋହଳ ହେଲେ ଆଉ କିଛି ସମୟ ମିଳିଲେ ଭଲ।
ଆଜ୍ଞା। ଆଜ୍ଞା।
ଭୁଲ କରନ୍ତୁ ନାହିଁ, ଫାଇନ୍ ଭରନ୍ତୁ ନାହିଁ, ଏମିତି କହିଥିଲେ ଟ୍ରାଫିକ୍ ପୋଲିସ ଷ୍ଟେସନର ACP ଆକାଶ ଚନ୍ଦ୍ର ରାଣା ସାର୍। ତାଙ୍କ କହିବା କଥା ହେଉଛି, ଅନଲାଇନରେ ଯେତେବେଳେ ଚାଲାଣ କଟୁଛି, ଯେତେବେଳେ ଆମେ ଡିଜିଟାଲ ଯୁଗରେ ସବୁକିଛି ଫୋନ୍ ମାଧ୍ୟମରେ କରୁଛେ, ସେହି ସମୟରେ ଫାଇନ୍ କାଟିବା ପାଇଁ ଆମକୁ ଏଠିକି ଆସିବାର ଆବଶ୍ୟକତା ନାହିଁ। ଯୁବପିଢ଼ିକୁ ତାଙ୍କର କହିବା କଥା ହେଉଛି, ଏମାନେ ଫୋନ୍ରେ ସମୟ ବର୍ବାଦ କରୁଛନ୍ତି, ଏଇଠି ଛିଡ଼ା ହେଇ ମଧ୍ୟ ଫେସବୁକ୍ ଭିଡ଼ିଓ ଚାଟ୍ କରୁଛନ୍ତି, କିନ୍ତୁ ସେମାନେ ଚାଲାଣଟିକୁ ଅନଲାଇନ୍ କାଟି ପାରିଲେନି, ଯାହାକି ଘରେ ବସି କରିପାରିଥାନ୍ତେ। ଏ ସୁବିଧା କେବଳ ସେଇମାନଙ୍କ ପାଇଁ ହେଇଛି ଯେଉଁମାନେ ଜାଣିନାହାନ୍ତି ଇଣ୍ଟରନେଟ୍ର ବ୍ୟବହାର, ଯେଉଁମାନେ ଜାଣିନାହାନ୍ତି କେଉଁଭଳି ଭାବେ ଫାଇନ୍ ଭରିପାରିବେ ଏବଂ ଫୋନ୍ର ବ୍ୟବହାର କରିପାରିବେ ବୋଲି। ବର୍ତ୍ତମାନ ଯେଉଁମାନଙ୍କ ସହିତ ଆମେ କଥା ହେଲୁ, ସେମାନଙ୍କର କହିବା କଥା ହେଉଛି ଯେ ସରକାର ଗୋଟେ ନୋଟିସ୍ ପିରିୟଡ଼ ନିହାତି ଜାରି କରିବାର ଥିଲା। ହଠାତ୍ ଗୋଟେ ବ୍ୟବସ୍ଥା ଆସୁଛି ଯେ ଜାନୁଆରୀ 1 ପରେ ଆଉ ପେଟ୍ରୋଲ ପକାଇ ପାରିବେନି ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ। ପଲ୍ୟୁସନ୍ ସାର୍ଟିଫିକେଟ୍ କେତେବେଳେ ମିଳିବ? ଯେତେବେଳେ ଆପଣଙ୍କ ଫୋନ୍କୁ ଗୋଟେ OTP ଯିବ ଏବଂ ଆପଣଙ୍କର ଚାଲାଣ ଆପଣଙ୍କ ଗାଡ଼ିର ନଥିବ। ଗାଡ଼ି ନମ୍ବରରେ ଯଦି ଚାଲାଣ ରହିଛି, ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବେନି, ଏଭଳି ନିୟମ ଆଇଛି। ଆଉ ଯଦି ଚାଲାଣ ରହିଛି, ଆପଣଙ୍କର ଫୋନ୍ ନମ୍ବର ଠିକ୍ ଅଛି, ଗାଡ଼ି ସହିତ ରେଜିଷ୍ଟ୍ରେସନ୍ ହେଇଛି, ତାପରେ ମଧ୍ୟ ଆପଣ OTP ପାଇବେନି ବୋଲି ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଠି ମିଳୁଛି, ସେ ଯେଉଁ କର୍ମକର୍ତ୍ତା ଯିଏ ରହିଛନ୍ତି, ସେ ଅଧିକାରୀ କହିଥିଲେ ଆମକୁ। ତେବେ ୟା ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଜାନୁଆରୀ 1 ପୂର୍ବରୁ କ'ଣ ପୁରା ଭୁବନେଶ୍ୱର, ଯଦି ଆମେ କେବଳ ଗୋଟିଏ ସହରକୁ ନେଇ କହିବା, ପୁରା ଭୁବନେଶ୍ୱର ସମର୍ଥ ହେବ କି ବାହାର କରିବା ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍? ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତେବେ ଜାନୁଆରୀ 1 ପରେ ସତରେ ପେଟ୍ରୋଲ ପମ୍ପରେ ଏତିକି କଡ଼ା ସୁରକ୍ଷା ସହିତ, କଡ଼ା ନିୟମ ସହିତ, ଆଇନ କାନୁନକୁ ଦେଖି ସତରେ କ'ଣ ପାଳନ ହେବ କି ଆଇନ, ଏବଂ ସତରେ କ'ଣ ପେଟ୍ରୋଲରୁ ବଞ୍ଚିତ ହେବେ ଲୋକେ ଏବଂ ତେଲ ପଡ଼ି ଯେଉଁ ଗାଡ଼ି ଚାଲୁଛି ତାହା ଘରେ ରହିଯିବ ଯାହାର ସାର୍ଟିଫିକେଟ୍ ନାହିଁ? ଇଲେକ୍ଟ୍ରିକ୍ ଭେହିକିଲ୍ର ପଲ୍ୟୁସନ୍ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ୁନି, ତେଣୁ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରୁଥିବା ଲୋକଙ୍କର ଲାଇନ୍ କେଉଁଠି ନାହିଁ, ତାଙ୍କ ପାଇଁ କୌଣସି ଆଇନ କାନୁନ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ସମୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି, କ'ଣ ସକ୍ଷମ ହେବେ ଲୋକ ଜାନୁଆରୀ 1 ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ, ନା ଗାଡ଼ି ଘରେ ରହିବ, ଲୋକ ପୁଣି ହେବେ ହନ୍ତସନ୍ତ? ପୂର୍ବରୁ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଅନେକ ନିୟମ ଆସିଛି, ଆମେ ଦେଖିଛେ, ଏବେ ମଧ୍ୟ ପୁଣି ଆସିଛି। ତେବେ ପରିବହନ ବିଭାଗ ତରଫରୁ ଆସିଥିବା ଏଇ ଯେଉଁ ନୋଟିସ୍, ଏହାକୁ କିଭଳି ଭାବେ ଜନସାଧାରଣ ଦେଖୁଛନ୍ତି, ତାହାକୁ ଆପଣଙ୍କ ପାଖରେ ପହଞ୍ଚାଇବା ଆମର ଏହା ଗୋଟେ ଛୋଟିଆ ପ୍ରୟାସ ଥିଲା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ମୁଁ ଶୁଭାଙ୍ଗୀ, ମୋବାଇଲ ନ୍ୟୁଜ୍।